ଯେଉଁଠି ସରକାରୀ ବ୍ୟବସ୍ଥା ଫେଲ୍, ଯେଉଁଠି ଅସହାୟ ହୋଇପଡ଼ିଛି ପ୍ରଶାସନ, ସେଠି କମର ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। ଯାହାକି ନିଜ ନିଜ ପେଟରୁ କାଟି ବିପଦ ସମୟରେ ପ୍ରକୃତ ବନ୍ଧୁର ପରିଚୟ ଦେଇ ଶୁଖିଲା ଖାଦ୍ୟ ପୁଡ଼ିଆ ଧରି ପହଞ୍ଚିଛନ୍ତି ବନ୍ୟା ପୀଡ଼ିତାଙ୍କ ନିକଟରେ। ହଁ ଦର୍ଶକ ବନ୍ଧୁ, ବିପଦରେ ଯିଏ ବନ୍ଧୁ ସେ ହିଁ ପ୍ରକୃତ ବନ୍ଧୁ, ଯାହାର ନିଚ୍ଛକ ଉଦାହରଣ ସାଜିଛନ୍ତି ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘର ମହିଳାମାନେ। ଜଳବନ୍ଦୀରେ ରହିଥିବା ପରିବାରମାନଙ୍କୁ ବଣ୍ଟନ କରିଛନ୍ତି ଶୁଖିଲା ଖାଦ୍ୟ ପୁଡ଼ିଆ।
ଆଜି ଯେଉଁ ବନ୍ୟା ଅଞ୍ଚଳର ଘେରି ରହିଥିବା ମା ମାଉସୀମାନେ ପାଣି ଘେରରେ, ସେମାନଙ୍କୁ ସରକାର କିଛି ସହାୟତା ହାତ ବଢ଼େଇଲା ନାହିଁ। ଆମର ଯେଉଁ ଗ୍ରାମାଞ୍ଚଳ କୃଷକ ମହିଳା ମହାସଂଘ ଥିଲା, ସେଥିରେ ମୋ ଭଉଣୀମାନଙ୍କୁ ମୁଁ ଏକଜୁଟ କରି ମୋ ବ୍ୟକ୍ତିଗତ ଭଉଣୀମାନେ ପଇସା ଖର୍ଚ୍ଚ କରିବାରୁ ମୁଁ ଶୁଖିଲା ଖାଦ୍ୟ ଆଣି ବେଲପାଳ ଓସ୍ତିଆର ମାନେ ସାହାଯ୍ୟ ବଣ୍ଟନ।
ଯାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକଠାରେ। ଲଗାଣ ବର୍ଷା ଫଳରେ ବ୍ରାହ୍ମଣୀରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ବନ୍ୟା ଫଳରେ ପଟ୍ଟାମୁଣ୍ଡେଇର କିଛି ପଞ୍ଚାୟତ ସମେତ ରାଜନଗର ବ୍ଲକର ଚାରୋଟି ପଞ୍ଚାୟତ, ଯାହାକି ବନ୍ଧପଡ଼ା, ଓସ୍ତିଆ, ବେଲପାଳ ଓ ରାଜପୁରର ଜନସାଧାରଣ ଦୀର୍ଘ 15 ଦିନ ଧରି ଜଳବନ୍ଦୀରେ ରହିଥିଲେ। ଗୋଟେ ପଟେ ବିଷାକ୍ତ ସାପ ସାଙ୍ଗକୁ ଅନ୍ୟପଟେ ମଣିଷଖିଆ କୁମ୍ଭୀରମାନଙ୍କର ଭୟରେ ଜନଜୀବନ ଭୟଭୀତ ରହିଥିବା ବେଳେ ଖାଦ୍ୟ ଓ ପାନୀୟ ଜଳ ସଙ୍କଟ ସାଜିଥିଲା ମହରଗରୁ କାନ୍ତାରା। ଏଭଳି ଅବସ୍ଥାରେ ଚାହିଁଲେ ବି କୌଣସି ସ୍ୱେଚ୍ଛାସେବୀ ସଂଗଠନ ଜଳବନ୍ଦୀ ପରିବାରଙ୍କ ନିକଟରେ ପାରୁନଥିଲା ପହଞ୍ଚି। ମାତ୍ର ବନ୍ୟା ଛାଡ଼ିବା ପରେ ପ୍ରଥମ କରି ମହିଳା ସଂଗଠନ ବଢ଼ାଇଛି ସହଯୋଗର ହାତ।
ପାଣି ପୁରା ଘେରରେ ବୁଡ଼ିକିରି ପୁରା ରହିଥିଲେ। କେହି କିଛି ମାନେ ସହଜ କିଛି କରିଲେ ନା। ଆମ ଇଏ ତରଫରୁ, ସଂସ୍ଥା ତରଫରୁ ଆମେ ଯେତିକି ସକ୍ଷମ ପାଇଲେ ଆମେ ସାହାଯ୍ୟ କରିଛୁ ଆଉ ନିଜେ।
ଲୋକ କେତେ ଦିନ ପାଣି ଭିତରେ ରହିଲେ ଏଠି?
15 ଦିନ।
ଆପଣ ଏ ଗାଁ ବାସିନ୍ଦା?
ଆଜ୍ଞା।
ଏ ସଂଘରେ କଣ ଆପଣ ଅଛନ୍ତି?
ଆଜ୍ଞା।
ଆପଣ ଯୋଗାଯୋଗରେ ଏଠି ଆସିବେ ମହିଳାମାନେ?
ଆଜ୍ଞା, ଆମ ଯୋଗାଯୋଗରେ ସବୁ ମା ମାନେ ଆସିକିରି ଆମେ ସାହାଯ୍ୟ କରୁ।
ଆଚ୍ଛା, ଆପଣଙ୍କ ସଂଘ କୋଉ କୋଉ ଗାଁ ବାଣ୍ଟିଲେଣି ନା ଏଇଟା ପ୍ରଥମ ବାଣ୍ଟିଲେଣି?
ନା, ବାଣ୍ଟିଲେ ଆମେ ଓସ୍ତିଆ, ବେଲପାଳ ଆଉ ସବୁ ପଞ୍ଚାୟତ ସବୁ ବାଣ୍ଟା ସରିଲାଣି।
ଓସ୍ତିଆ ଓ ବେଲପାଳ ଦୁଇଟି ପଞ୍ଚାୟତରେ ସଂଗଠନ ପହଞ୍ଚି ଶୁଖିଲା ଖାଦ୍ୟ ଆଦି ବାଣ୍ଟିବାରେ ମିଳିଛି ଦେଖିବାକୁ। ମହାସଂଘର ସଭାନେତ୍ରୀ ଅନୁସୂୟା ମହାନ୍ତି ଓ ସମ୍ପାଦିକା ଶଶିକଳା ରାଉତଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟଙ୍କ ମିଳିତ ଆର୍ଥିକ ଅନୁଦାନରେ କରାଯାଇଛି ଏଭଳି ମହତ କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳରେ ଏଭଳି ମହତ୍ଵ କାର୍ଯ୍ୟ ପ୍ରଶଂସା ସାଉଁଟୁଥିବା ବେଳେ ବିପଦ ସମୟରେ ମହିଳାମାନଙ୍କ ଏଭଳି ପ୍ରୟାସ ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିବ।
ସେ ସମ୍ପର୍କରେ କ'ଣ କହିବା? ଯାହା ହଉ, ସେ ମା ମାନେ ଯେଉଁ ଆସିକିରି ଏଠି ପହଞ୍ଚିଛନ୍ତି, ଗଭର୍ଣ୍ଣମେଣ୍ଟ ତ ଚାହିଁଲା ନା, ଯାହା ହଉ ସେ ମା ମାନେ ଆସିକିରି ଯେତିକି ଦେଲେ ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ। ସେ ଯେଉଁ ସଂଘ, ତାଙ୍କୁ ଭଗବାନ ଭଲରେ ରଖି ଆଗକୁ ନଉ। ଗଭର୍ଣ୍ଣମେଣ୍ଟ ବିଲକୁଲ ଶୁଣିଲା ନାହିଁ। କୁମ୍ଭୀର ଜନସାଧାରଣ ଯେଉଁ ହଇରାଣ, ଗଭର୍ଣ୍ଣମେଣ୍ଟ ଗଣ୍ଡା ଗୋରୁଙ୍କର ଖାଦ୍ୟ ଦେଲା, ଲୋକଙ୍କ ପାଟିରେ ମୁଠା ଦାନା ଦେଲା ନା। ଯାହା ହଉ, କୃଷକ ମହାସଂଘ ଯେଉଁ ଆସିକିରି ସେ ମା ମାନେ ଦେଇଛନ୍ତି 15 15 30 ରେଭେନ୍ୟୁ ଭିଲେଜ ଓସ୍ତିଆରେ, ମୁଁ ୟାଙ୍କୁ ବହୁତ ଖୁସି ହେଉଛି। ଏମାନଙ୍କୁ ଠାକୁର ଆଶୀର୍ବାଦ ଦଉ, ଆହୁରି ଅଧିକ କାମ ମାନେ କରନ୍ତୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।